ପିନ୍ଧନ୍ ଉଢ଼ନ୍ ଯେ ପିନ୍ଧନ୍ ଉଢ଼ନ୍ ଏ ସମ୍ବଲପୁରୀ, ପିନ୍ଧିଥିଲେ ହେବୁ ସବୁନୁ ବାରି। ଆମର୍ ସମ୍ବଲପୁରୀ ଜଗତ ଜିତା, ଇ ଆମର୍ ସମ୍ବଲପୁରୀ ଜଗତ ଜିତା। ଆର୍ ଇଥି ନେନୁ ଆର୍ ଦୁସରା କଥା, ଇଥି ନେନୁ ଆର୍ ଦୁସରା କଥା।
ହାତ ବୁନା ସମ୍ବଲପୁରୀ କପଡ଼ା ବିଶ୍ୱ ପ୍ରସିଦ୍ଧ। ଆମର ସଂସ୍କୃତିର ସ୍ୱର୍ଣ୍ଣିମ୍ ସ୍ୱାକ୍ଷର ହେଉଛେ ଇ ସମ୍ବଲପୁରୀ କପଡା। ପୂର୍ବତନ ପ୍ରଧାନମନ୍ତ୍ରୀକଁରନୁ ନେଇକରି ଇହାଦେର ଅର୍ଥମନ୍ତ୍ରୀକଁର୍ ତକ୍ କେତେ ବଡ ବଡ ସେଲିବ୍ରିଟି ସମକଁର୍ ପସନ୍ଦ ସମ୍ବଲପୁରୀ କପଡା। ସେ ସମ୍ବଲପୁରୀ କପଡାର ଅଧିକାନୁ ଅଧିକା ପ୍ରଚାର ପ୍ରସାର ଯେନ୍ତା ହେବା, ବୁନାକାର ଭାଏ ବୁହେନ ମାନକୁ ଯେନ୍ତା ଅଧିକା ତହଁକ୍ ମିଲବା ଆର୍ ଅଧିକାନୁ ଅଧିକା ଲାଭ ପାଇବେ, ସେଥିର୍ଲାଗି ବରଗଡ଼ନେ ମୂଲ ହେଇଛେ ଗୁଟେ ଚେଷ୍ଟା। ଫି ସୋମବାର ସମ୍ବଲପୁରୀ ପିନ୍ଧବେ ସରକାରୀ କର୍ମଚାରୀ। ଜିଲ୍ଲାର ସବୁ ସରକାରୀ ଅଫିସମାନକୁ ଆଏଜ୍ ସଭେ ସମ୍ବଲପୁରୀ ପିନ୍ଧିଥିବାର ବେଲକେ ଭଟଲି ବ୍ଲକ ଅଫିସ ଆର୍ ତହସିଲ ଅଫିସନେ ବି ଦେଖବାର୍କେ ମିଲିଥିଲା ଏନ୍ତା ସୁନ୍ଦର ଚିତ୍ର, ଯେନେ ସଭେ ପିନ୍ଧିଥିଲେ ସମ୍ବଲପୁରୀ, ଚାହିଁ ଦେଖିଲେ ସମ୍ବଲପୁରୀ।
ସମ୍ମାନନୀୟ ବରଗଡ଼ ଜିଲ୍ଲାପାଳ ମହୋଦୟାଙ୍କର ନିର୍ଦ୍ଦେଶ କ୍ରମେ ସମସ୍ତ ସୋମବାର ଦିନ ସମ୍ବଲପୁରୀ ଦିବସ ପାଳନ କରାଯାଉଛେ। ଏହି ଅନୁସାରେ ବରଗଡ଼ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀମାନେ ସମ୍ବଲପୁରୀ ପୋଷାକ ପିନ୍ଧିକରି ଅଫିସକେ ଆସୁଛନ୍। ସେଥିର୍ଲାଗି ବୋଲିକି ଆମର ଭଟଲି ବ୍ଲକରେ ମଧ୍ୟ ସମସ୍ତ କର୍ମଚାରୀମାନେ ଆଜି ସୋମବାର ଦିନ ସମସ୍ତେ ସମ୍ବଲପୁରୀ ପୋଷାକ ପିନ୍ଧିକରି ଆସିଛୁଁ। ଇଟା ହେବାର ଦ୍ୱାରା ଆମର ଯେନ୍ ବୁଣକାର ଭାଇମାନେ ଅଛନ୍, ସେମାନେ ବି ଉପକୃତ ହେବେ। ତାର୍ ସାଙ୍ଗେ ସାଙ୍ଗେ ଆମର୍ ସମ୍ବଲପୁରୀ ପୋଷାକଟା ବି ବହୁତ ଭଲ୍ ଏ, ଦେହିର୍ ନାଗି ବି ଭଲ୍ ଏ। ସେଥିର୍ଲାଗି ଏଇଟା ବହୁତ ବଢ଼ିଆ ହେଇଛେ। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
କଲେକ୍ଟର ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତ ଷ୍ଟାଫ୍ କର୍ମଚାରୀ ଭଟଲି ପଞ୍ଚାୟତ ସମିତିର ସମ୍ବଲପୁରୀ ଡ୍ରେସ୍ ପରିଧାନ କରିଛୁଁ। ତାଙ୍କର ଆଦେଶ ଅନୁସାରେ ଆଜି ପ୍ରତ୍ୟେକ ୱିକ୍ରେ, ୱିକଲି ଥରେ ଆମେ ସୋମବାର ଦିନ ସମ୍ବଲପୁରୀ ଡ୍ରେସ୍ ପରିଧାନ କରବାର ଅର୍ଡ଼ର ଅଛେ। ତ ଆଜି ସମସ୍ତେ ଆମେ ସମ୍ବଲପୁରୀ ଡ୍ରେସ୍ ପରିଧାନ କରିଛୁଁ ଆଉ ସମସ୍ତଙ୍କୁ ଭଲ ଲାଗୁଛେ। ଆଉ ଏଇଟା ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗୌରବ କଥା ଆଉ ବହୁତ ଭଲ ଜିନିଷଟି ଏଇଟା ପଦକ୍ଷେପ ନେଇଛନ୍ ଆମର କଲେକ୍ଟର ମ୍ୟାଡ଼ାମ୍।
ଆମର ବରଗଡ଼ କଲେକ୍ଟର ମ୍ୟାଡ଼ାମ୍ ମନୀଷା ବାନାର୍ଜୀ ଗୋଟେ ବଢ଼ିଆ ପଦକ୍ଷେପଟେ ନେଇଛନ୍। ପ୍ରତ୍ୟେକ ଏଇଟା ସୋମବାର ଦିନ ଆମେ ଗୋଟେ ସମ୍ବଲପୁରୀ ପିନ୍ଧବାର୍ ଲାଗି ସବୁ ଅଫିସ୍ ବାଲାକୁ ନିର୍ଦ୍ଦେଶ ଦେଇଛନ୍, ଯେନ୍ଟା ଗୋଟେ ବଡ଼ ଯୁଗାନ୍ତକାରୀ ପଦକ୍ଷେପ କଲେ ଚଲବା ଆମର ସମ୍ବଲପୁରୀ ମାନଙ୍କର ଲାଗି। ଆଉ ଆମେ ସେଥିର୍ଲାଗି ବହୁତ ଗର୍ବିତ ଆଉ ଆମକୁ ପିନ୍ଧିକରି ଆଜି ସବୁ ଅଫିସ୍ ବାଲାକୁ ଦେଖିକରି ବି ବହୁତ ଖୁସି ଲାଗୁଛି, କାମ କରବାର୍ ବି ଭଲ ଇଚ୍ଛା ଲାଗୁଛି।
ସମ୍ବଲପୁରୀ କପଡ଼ା ବୁନବାରଟା ଗୋଟେ ଯେତ୍କି ବଡ଼ କଳା, ବୁନାକାରଟେ ହେଉଛେ ସେତ୍କି ବଡ଼ କଳାକାର। ସେମାନଙ୍କର ହାତେ ଏନ୍ତା ଯାଦୁ ଥିସି, ସେଟା ଖାଲି ଆମର୍ ଅଞ୍ଚଳ କାଁ କରି ଦେଶ ବିଦେଶର ଲୋକଙ୍କୁ ବି ଚମକେଇ ଦେସି। ଥରେ ଭାବୁନ୍, ଗୋଟେ କପଡ଼ା ବୁନବାର୍ ଲାଗି କେତେ ମେହନତ କରସି ବୁନାକାରଟେ। ବୁନାକାରଟେ ଯେତେବେଲେ କପଡ଼ାଟେ ବୁନୁଥିସି, ସେଟା ଖାଲି ଗୋଟେ କପଡ଼ା ନାଇଁ ଥାଏ, ସେନେ ଲାଗିଥିସି ତାର ବୁଦ୍ଧି, ତାର ମନର ଭାବନା, ତାର ପରିଶ୍ରମ, ନିଜର ଘରୁ ପାଇଥିବାର ଆଶୀର୍ବାଦ। ସେ କପଡ଼ା ଠାନେ ବୁନି ଦେଇଥିସି ଆମର ଅଞ୍ଚଳର କଳା ସଂସ୍କୃତି, ପରମ୍ପରା, ରୀତିନୀତି, ଲୋକଙ୍କର ଜୀବନ ଜୀବିକାର କଥା। ଆର୍ ସେ ସୂତାର କପଡ଼ା ହିଁ ହେଉଛି ଆମରମାନଙ୍କର ଗୋଟେ ବଡ଼ ପରିଚୟ।
ହଉ, କଲେକ୍ଟର ଯେହେତୁ ଆମକୁ ଏଇ ସୋମବାର ଦିନ ଲାଗି ନିର୍ଦ୍ଦେଶ ଦେଇଛନ୍, ବୁଣାକାର ଭାଇମାନଙ୍କର ଲାଗି ଗାଁବାସୀ ସମସ୍ତଙ୍କର ଲାଗି ବହୁତ ସୁବିଧା ହେବା ଆର୍ ଆମେ ବି ଉପକୃତ ହେଇପାରମୁ। ଆମର୍ ମାର୍କେଟିଂ ବି ଭଲ୍ ଚାଲିପାରବା, ବିଜନେସ୍ ବି ଠିକ୍ ଭଲ୍ ହିସାବରେ ଚଲିପାରବା। ସେଥିର୍ଲାଗି ଆମେ ବହୁତ ଖୁସି ହଉଛୁଁ। ନିଜକେ ବି ତାମାନେ କାମ କରବାର୍ ଲାଗି ବହୁତ ଉତ୍ସାହିତ ଲାଗ୍ବା। ସାରା ସଂସାରରେ ଯଦି ସବୁ ଜାଗାରେ ଏନ୍ତା ଗୋଟେ ଦିନ ବି ପାଳନ କଲେ କାଲ୍କେ ବେଶୀ ସଂଖ୍ୟାରେ ହେବା ବୋଲି ଆମର ବହୁତ କିଛି ଆଶା ରଖିଛୁଁ।
ଆଜି ଯେନ୍ ମାନ୍ୟବର କଲେକ୍ଟର ମହାଶୟ ଯେନ୍ ଆମକୁ ଆଦେଶଟେ ଦେଇଛନ୍ କି ସବୁ ସୋମବାର ଦିନ ଆମେ ସମ୍ବଲପୁରୀ କପଡ଼ା ପିନ୍ଧିକରି ଆଇବାର୍ ଲାଗି, ସେଟା ବହୁତ ଉଚିତ ପଦକ୍ଷେପ। ଆମର୍ ଭାଷା, ଆମର୍ ସଂସ୍କୃତି, ଆମର୍ ପହଚାନଟା ଇଥିର୍ଲାଗି ସବୁ ଜାଗାନୁ ସବୁବେଲେ ସବୁଠାନେ ବାରି ହେବା। ଦୁଇ ନମ୍ବର କଥା, ଇ ସମ୍ବଲପୁରୀ କପଡ଼ା ଉପରେ ଯେନ୍ମାନେ ରୋଜଗାର କରୁଛନ୍, ସେମାନଙ୍କୁ ବି ଆଉ ଟିକେ ଭଲ୍ ରୋଜଗାର ବି ମିଲିପାରବା। ତ ଏଇଟା ବହୁତ ବଡ଼ ଉଚିତ ପଦକ୍ଷେପ ଆଉ ଠିକ୍ ପଦକ୍ଷେପ ବୋଲିକରି ମୁଇଁ ଅନୁଭବ କରୁଛେଁ।
କଲେକ୍ଟର ବରଗଡ଼ଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ସମ୍ବଲପୁରୀ ଦିବସରେ ବରଗଡ଼ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀ ଯେତେ ଅଛନ୍, ସମସ୍ତେ ସମ୍ବଲପୁରୀ ସାର୍ଟ ପିନ୍ଧିକିରି ସମସ୍ତ ତାଙ୍କର କର୍ମ ନିଯୋଜନ ସଂସ୍ଥାକେ ଯିବେ। ଆଉ ଏଇ ଯେନ୍ ସମ୍ବଲପୁରୀ ଦିନ ଯେନ୍ କରିଛନ୍, ଏଥିର୍ଲାଗି ଯେନ୍ ଆମର୍ ବସ୍ତ୍ରାଳୟ ଯେନ୍ ମାନେ ୱିଭର୍ସ ଅଛନ୍, ତାଙ୍କର୍ ଆର୍ଥିକ ଉନ୍ନତି ହେବାର୍ ସାଙ୍ଗେ ସାଙ୍ଗେ ଏଇଟା ଆମର୍ ଶରୀର୍ ଲାଗି ମଧ୍ୟ ଭଲ୍ ଏ। ଆଉ ଇଟା ବହୁତ ପ୍ରସାର ଏବଂ ପ୍ରସାର କରାଯିବାର୍ ଲାଗି ବୋଲିକିରି ମୁଇଁ ଜିଲ୍ଲାପାଳ ମ୍ୟାଡ଼ାମକେ ଭଟଲି ବ୍ଲକ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ସେ ବୁନାକାରମାନଙ୍କୁ ଯେନ୍ତା ଠିକ୍ ସମ୍ମାନ ମିଲବା, ଲୋକ୍ ଯେନ୍ତା ସଚେତନ ହେବେ, ସେଥିର୍ ଲାଗି ଏନ୍ତା ଗୋଟେ ଚେଷ୍ଟା କରାଯାଇଛି। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।